ଆଜି ଓଡିଶା ବନ୍ଦ୍ ପରିପ୍ରେକ୍ଷୀରେ ଖଲ୍ଲିକୋଟରେ ଜୀବନଯାତ୍ରା ସଂପୂର୍ଣ ଠପ୍ ହୋଇଛି। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମଦାହକୁ କମ୍ୟୁନିଷ୍ଟ ପାର୍ଟି ବ୍ୟବସ୍ଥାକୃତ ହତ୍ୟା ବୋଲି ଅଭିହିତ କରି ଯେଉଁ ଓଡ଼ିଶା ବନ୍ଦର ଡାକରା ଦେଇଥିଲା, ସେଥିରେ ଖଲ୍ଲିକୋଟ ଅଞ୍ଚଳର ଶହ ଶହ ଜନସାଧାରଣ ଜାତୀୟ କଂଗ୍ରେସ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟିଙ୍କ ନେତୃତ୍ୱରେ ଓଡ଼ିଶା ବନ୍ଦକୁ ସଫଳ କରିଥିଲେ। ସକାଳ 8ଟାରେ ନିର୍ମଳଝର ଛକଠାରେ ରାସ୍ତାରୋକ କରିବା ସହ ସମସ୍ତ ଅଫିସ ଆଗରେ ପ୍ୟାକେଟିଂ କରିଥିଲେ। ଦିନ 11ଟା ଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଖଲ୍ଲିକୋଟ ବଜାର ପରିକ୍ରମା କଲାପରେ କେଶପୁର ଛକଠାରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଖଲ୍ଲିକୋଟ ଏବଂ କେଶପୁର ଅଞ୍ଚଳର ଜନସାଧାରଣ ସ୍ୱତନ୍ତ୍ର ପ୍ରବୃତ୍ତି ଭାବରେ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। ଏହି ଓଡ଼ିଶା ବନ୍ଦ କାର୍ଯ୍ୟକ୍ରମରେ ଜାତୀୟ କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ଶ୍ରୀ ଚିତ୍ତରଞ୍ଜନ ବେହେରା, ଶ୍ରୀ ବିଶ୍ୱଜିତ ତରାଇ, ଶ୍ରୀ ମେଘନାଦ ଦଳାଇ, ଶ୍ରମିକ ନେତା ଶ୍ରୀ ଭୋକଲି ସେଠୀ, ଅଜୟ ପଣ୍ଡା, ଶ୍ରୀ ବିଜୟ ସାହୁ, ପ୍ରଭାତ ସାମନ୍ତରାୟ ପ୍ରମୁଖ ଭାଗ ନେଇଥିବା ବେଳେ ଜାତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ନେତା ସାଥୀ ଶ୍ରୀ ହର୍ଷ ରଥ, ଅଞ୍ଚଳ ପାର୍ଟି ସମ୍ପାଦକ ସାଥୀ ଶ୍ରୀମାଞ୍ଚଳ ବେହେରା, ସହ ସମ୍ପାଦକ ସାଥୀ ମନୋଜ ଗୌଡ଼, ସାଥୀ ବିଦ୍ୟାଧର ବେହେରା, ସାଥୀ ଜୟରାମ ଦାସ, ଶ୍ରମିକ ନେତା ସାଥୀ ଦୁର୍ଗାଚରଣ ପାତ୍ର, ସାଥୀ ରଘୁନାଥ ଗୌଡ଼, ଲକ୍ଷ୍ମୀ ପାଣିଗ୍ରାହୀ, କନ୍ଧ ପ୍ରଧାନ, ଗୁରୁଦେବ ଜାନି, ସନ୍ତୋଷ ଦଳାଇ ପ୍ରମୁଖ ଭାଗ ନେଇଥିଲେ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।